କଟକଣା ଭିତରେ କେବଳ ସୀମିତ ସେବାୟତଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। ଭୋର 4ଟାରେ ମନ୍ଦିର ଫିଟାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି। ସୂର୍ଯ୍ୟ ପୂଜା, ରୋଷ ହୋମ ନୀତି ବଢ଼ି ମଧ୍ୟାହ୍ନ ଓ ସକାଳ ଧୂପ ବଢ଼ୁଛି। ସମସ୍ତ ନୀତିକାନ୍ତି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସଠିକ୍ ଭାବରେ ଚାଲିଛି। ତେବେ ଲକଡାଉନ ଯୋଗୁଁ ଶ୍ରୀଜୀଉଙ୍କ ସିଂହଦ୍ୱାର ବନ୍ଦ ରହିଛି। କେବଳ ସିଂହଦ୍ୱାରରେ ଥିବା ଛୋଟ ଦ୍ୱାର ଖୋଲାଯାଉଥିଲା। ଅଣସର ଦର୍ଶନ ସମୟରେ ସିଂହଦ୍ୱାରକୁ ପ୍ରଶାସନ ସିଲ୍ କରିଦେଇଛି। ନା ଖୋଲୁଛି ଗୁମୁଡ଼ି ଦ୍ୱାର ନା ସିଂହଦ୍ୱାର।
ଆମର ମୁଖ୍ୟ ମନ୍ଦିର ଯେଉଁ ପ୍ରଥମ ଦ୍ୱାର ମନ୍ଦିର ଖୋଲା ହେବା କଥା, ଦ୍ୱାର ଖୋଲା ହେବା କଥା, କିନ୍ତୁ ଦ୍ୱାର ଖୋଲା ନ ହେବା ହେତୁ ଆମର ଯେଉଁ ଗୀତ ଗୋବିନ୍ଦ ପାଠ କରାହେଉଥିଲା, ଯେଉଁ ଯାଉଥିଲେ ମେନ୍ ଦୁଆର ଦେଇକରି ଯାଇପାରୁନାହାନ୍ତି। ସେ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ସାର୍ ବନ୍ଦ କରିଛନ୍ତି, ସିଲ୍ ହେଇଛି ଚାରିପଟ ଯାକ, 144 ଜାରି ହେଇଛି। ସେଥିପାଇଁ ଗୀତ ଗୋବିନ୍ଦ ପାଠ କରା ହେଉନାହିଁ। କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି ସେ ବି ଖାଁ ଖାଁ ପଡ଼ିଛି, କିନ୍ତୁ ଭଗବାନଙ୍କ ପାଖରେ ତ ଗୀତ ଗୋବିନ୍ଦ ପାଠ କରା ହେଉନାହିଁ। ଆଉ
ଏବେ ସେବାୟତ ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ କରୁଛନ୍ତି। ଜୟ ବିଜୟ ଦ୍ୱାର ଖୋଲି ନୀତିକାନ୍ତି ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ସିଂହଦ୍ୱାର ଶ୍ରଦ୍ଧାଳୁଙ୍କୁ ଚାହିଁ ରହିଛି। ପ୍ରଶାସନ ସିଂହଦ୍ୱାର ଆଗରେ ବ୍ୟାରିକେଡ୍ କରି ଜଗି ରହିଛି। ମଙ୍ଗଳ ଆଳତୀ ସମୟରେ ପ୍ରତ୍ୟେକ ଦିନ କିଛି ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ଗୀତ ଗୋବିନ୍ଦ ଧ୍ୱନିରେ ମନ୍ଦିର ଭିତରେ ଭକ୍ତିମୟ ହୋଇଉଠେ। ଗୀତ ଗୋବିନ୍ଦ ଧ୍ୱନିର ତାଳେ ତାଳେ ଶ୍ରଦ୍ଧାଳୁ ନାଚି ଉଠନ୍ତି। କିନ୍ତୁ କରୋନା କଟକଣା ସବୁକିଛିକୁ ଓଲଟପାଲଟ କରିଦେଇଛି। ନା ଖୋଲୁଛି ସିଂହଦ୍ୱାର, ନା ମନ୍ଦିର ଭିତରେ ଶୁଭୁଛି ଗୀତ ଗୋବିନ୍ଦର ଶବ୍ଦ। ସବୁକିଛି ନୀରବି ଯାଇଛି।
ଆଜି ଏ ଯେଉଁ ମହାମାରୀ କରୋନା ପଡ଼ିଛି, ଏ କରୋନାରେ ଭକ୍ତ ଶୂନ୍ୟ। ଏଠି ଯେଉଁ ସିଂହ ଦରବାଜା ପଟେ ଭକ୍ତମାନେ ପ୍ରଭୁଙ୍କ ପାଖକୁ ଯାଆନ୍ତି ଏବଂ ଗୀତ ଗୋବିନ୍ଦ ଗାନ କରନ୍ତି, ସେ ସିଂହଦ୍ୱାର ଆଜି ବନ୍ଦ। ଭକ୍ତମାନେ ଗୀତ ଗୋବିନ୍ଦ ଶୁଣିବାରୁ ବଞ୍ଚିତ ଅଛନ୍ତି। ଦ୍ୱିତୀୟତଃ, ଏଇ ମହାମାରୀ ସକାଶେ
ଅଣସର ଦର୍ଶନ ସମୟରେ ସିଂହଦ୍ୱାର ସବୁବେଳେ ଚଳଚଞ୍ଚଳ ରହିଥାଏ। କିନ୍ତୁ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ସମୟରେ ସିଂହଦ୍ୱାର ବନ୍ଦ ରହିଛି। ଗତ ବର୍ଷ ଅଣସର ଦର୍ଶନ ସମୟରେ ଶ୍ରୀଜୀଉଙ୍କ ସିଂହଦ୍ୱାରକୁ ପ୍ରଶାସନ ସିଲ୍ କରିଦେଇଥିଲା। ପୁଣି ଏଥର ସିଂହଦ୍ୱାର ପୁରା ବନ୍ଦ। ସୁନସାନ ନୀରବତାରେ ଛାଇଯାଇଛି ସିଂହଦ୍ୱାର। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।